ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘର ବାର୍ଷିକ ଉତ୍ସବ। କୋରାପୁଟ ଜିଲ୍ଲା ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘର ଚତୁର୍ଦ୍ଦଶ ବାର୍ଷିକ ଉତ୍ସବ ଆୟୋଜିତ ହୋଇଯାଇଛି। ସଂଘର ସଭାପତି ଆର.ଏନ.ଦାଶଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ସାଧାରଣ ସମ୍ପାଦକ ଭଗବାନ ନାହାକ ସଂପାଦକୀୟ ବିବରଣୀ ଉପସ୍ଥାପନା କରିଥିଲେ। ପେନସନରଙ୍କ ନିରାପତ୍ତା, ପୁରୁଣା ପେନସନ ଯୋଜନା ଲାଗୁ କରିବା, ଚିକିତ୍ସା ଭତ୍ତା ପ୍ରଦାନ କରିବା, କରୋନା ସମୟର 18 ମାସର ବକେୟା ମହଙ୍ଗା ଭତ୍ତା ପ୍ରଦାନ କରିବା, 65 ବର୍ଷ ବୟସରୁ ଅତିରିକ୍ତ ପେନସନ ପ୍ରଦାନ କରିବା, ରେଳ ଓ ବସ୍ ଯାତାୟାତରେ ରିହାତି ପ୍ରଦାନ କରିବା ପ୍ରମୁଖ ଦାବି ରହିଥିବା ସାଧାରଣ ସମ୍ପାଦକ ଭଗବାନ ନାହାକ କହିଛନ୍ତି। ସଂଘର ନିଜସ୍ବ କାର୍ଯ୍ୟାଳୟ ପାଇଁ ବିଧାୟକ ରଘୁରାମ ପଡାଲ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନୁଦାନ ଦେଇ ଶୁଭ ଦେଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନଥିବାରୁ ତୁରନ୍ତ ନିର୍ମାଣ କରିବାକୁ ଦାବି କରାଯାଇଛି। ଉପସଭାପତି ନିରଞ୍ଜନ ପାଢୀ, ସଂଗଠନ ସଂପାଦକ ମାର୍କଣ୍ଡ ପାଢୀ, କୋଷାଧ୍ୟକ୍ଷ ଦୁର୍ଗା ମାଧବ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ବାର୍ଷିକ ଉତ୍ସବ ଚାଲିଛି, 14 ବର୍ଷ ପୂରଣ ହେଲା। 14 ବର୍ଷ ଆମର ଚତୁର୍ଦ୍ଦଶ ବାର୍ଷିକ ଉତ୍ସବ ଚାଲିଛି। ଏଥିରେ ଆମର ସାରା ଜିଲ୍ଲାର ଯେଉଁଟେ ବ୍ରାଞ୍ଚ ଅଛି ଆମର ସବୁ, ସେ ବ୍ରାଞ୍ଚରୁ ସଭାପତି, ସମ୍ପାଦକ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାଗଣ ଆସିକରି ଉପସ୍ଥିତ ହୋଇଛନ୍ତି। ଏ ସମ୍ପର୍କରେ ଆମର ବିଭିନ୍ନ ଦାବି ଭିତରେ ଆମର ମୁଖ୍ୟ ଦାବି ହେଉଛି ମେଡ଼ିକାଲ ଆଲାଉନ୍ସ ଏବଂ ହେଲ୍ଥ କେୟାର। ଦୁଇ ହେଲା ଯେଉଁ ଫିକ୍ସେସନ୍ ଆମର ଏନୋମଲିସ୍ ସବୁ ଯାହା ରହିଛି 2016 ମସିହାରୁ, ତା'ର ଏନୋମଲିସ୍ ତୁରନ୍ତ ସମାଧାନ କରିବା ପାଇଁ। ରିଲେଟେଡ଼ ଏଡ଼ିସନାଲ୍ ପେନସନ୍, ଯେଉଁଥିରେ କି ଆମର 20% ଆମକୁ ମିଳିବା କଥା, 80 ବର୍ଷ ତାହା ମିଳୁଛି। ଆମେ ଚାହୁଁଛୁ ଆମକୁ 65 ବର୍ଷରେ 5%, 10 ବର୍ଷରେ ତା'ର 10% ହେଉଛି, 70 ବର୍ଷରେ, 75 ବର୍ଷରେ ଆଉ 5%, 80 ବର୍ଷରେ ଏମିତି 20% ଏଇଭଳି ଭାବରେ ମିଳୁ। ଏଇଟା ଆମର ଗୋଟେ ଦାବି। ଆଉ ଗୋଟେ ହେଲା ଓଲ୍ଡ ପେନସନ୍ ସ୍କିମ୍ ଯେଉଁଟା ଚାଲୁଛି, ଆମେମାନେ ଯେଉଁଟା ପାଉଛୁ ପୁରୁଣା ଲୋକମାନେ, ସେଇ ପେନସନ୍ ନୂଆ କର୍ମଚାରୀମାନେ ଯେମିତି ପାଇବେ ସେଇ ସମ୍ପର୍କରେ। ଆଉ ଗୋଟେ ହେଉଛି 50% କନସେସନ୍ ହେଉଛି ବସ୍ ଏବଂ ରେଲୱେରେ ଯେଉଁଭଳିଆ ଚାଲିଛି, ତାକୁ ରେଲୱେରେ ମଧ୍ୟ ଚାଲିଥିଲା, ତାକୁ ବନ୍ଦ କରିଦେଇଛନ୍ତି, ତାକୁ ତା'ର ପୁନରୁଦ୍ଧାର କରିବା ପାଇଁ ଆମର ଏସବୁ ଏଇଭଳିଆ ଡିମାଣ୍ଡ ସବୁ ରହିଛି। ଆମେ ବୃହତ୍ତର ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ହେଉଛୁ।